ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସିଯାଇଛି ମାଲକାନଗିରି ଜିଲ୍ଲାର ସତୀଗୁଡ଼ା ଗ୍ରାମକୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଦେଖାହେଉଛି। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସତୀଗୁଡ଼ା ଡ୍ୟାମ୍ ପାଖେ। ଡ୍ୟାମ୍ର ଯେଉଁ ଲେଫ୍ଟ ସାଇଡ଼୍ ଆଡ଼କୁ କେତେ ସୁନ୍ଦର ସମୁଦ୍ର ଭଳିଆ ପାଣି ହେଇକି ଅଛି, ପୁରା ବ୍ଲୁ କଲର୍ ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ପୁରା ବ୍ଲୁ ବ୍ଲୁ ହେଇକି। ତ ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ। ତା ସହିତ ବି ବହୁତ ସୁନ୍ଦର ଜିନିଷ ଯେଉଁ ଲେଫ୍ଟ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳୁଛି। କେତେ ଗୁଡ଼ାଏ ଆଇଲ୍ୟାଣ୍ଡ ଭଳିଆ ଜିନିଷ ସବୁ, ପାହାଡ଼ ସବୁ ଦେଖିବାକୁ ମିଳିଲା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସମ୍ମୁଖରେ ଯେଉଁ ଇକୋ ପାର୍କ ଅଛି ସତୀଗୁଡ଼ାର, ସେଇ ସମ୍ମୁଖରେ। ଯେହେତୁ ଆମେ ସକାଳୁ ସକାଳୁ ପହଞ୍ଚିଗଲୁ, ସେତେବେଳକୁ ୱାର୍କର ମାନେ ସବୁ କାମ କରୁଥିଲେ। ଆମେ ଧୀରେ ଧୀରେ ବର୍ତ୍ତମାନ ପ୍ରବେଶ କରୁଛୁ ଭିତରକୁ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଡିଫରେଣ୍ଟ ଟାଇପ୍ର ଖେଳନା ଜିନିଷ ସବୁ ସଜା ହେଇକି ଅଛି। ବଗିଚାରେ ଡିଫରେଣ୍ଟ ଟାଇପ୍ର ଗଛ ଲଗାଇଛି, ବହୁତ ବଢ଼ିଆ ଲାଗୁଛି। ତ ଆମେ ଏଇସବୁ ଏନ୍ଜୟ କରିବୁ ବୋଲିକି ସକାଳୁ ସକାଳୁ ପଳେଇ ଆସିଛୁ ସତୀଗୁଡ଼ା ଇକୋ ପାର୍କକୁ। ତ ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ାଏ ଡିଫରେଣ୍ଟ ଟାଇପ୍ର ଗଛ ସବୁ ଲାଗିଛି। ତ ଆମେ ଏବେ ବର୍ତ୍ତମାନ ଯିବା ଆମର ଯେଉଁ ଲେଫ୍ଟ ସାଇଡ଼୍ ଅଛି, ଯେଉଁ ଜାଗାରେ ଡାଇନୋସର କରାହେଇଛି, ସେଇ ଭିତରକୁ ଦେଇକି ଯିବା। ବର୍ତ୍ତମାନ ଯେଉଁ ପୁରୁଣା ଡାଇନୋସର ଥିଲା, ସେଇ ଡାଇନୋସରକୁ ହିଁ ଡିଫରେଣ୍ଟ ଟାଇପ୍ର କଲର୍ କରିକି ନୂଆ ନୂଆ ତାରିଖରେ ତାକୁ ସଜେଇ ଦେଉଛନ୍ତି। ବଢ଼ିଆ ଲାଗୁଛି। ଆମେ ଭିତରେ ବୁଲିକି ଦେଖିଲା ବେଳକୁ ଆମେ ଦେଖିଲୁ ଯେ କେତେ ଗୁଡ଼ିଏ କୟା ଟ୍ରାଇବ୍ର ମୂର୍ତ୍ତି ସବୁ ତିଆରି କରାହେଇଛି। ଏଇସବୁ ବି ବଢ଼ିଆ ଜିନିଷ ଦେଖିବାକୁ ପାଇଲୁ। ଆଉ ଯେତେବେଳେ ମୁଁ ଜୁମ୍ କରିକି ଦେଖିଲି, ସେତେବେଳକୁ ଗୋଟେ ସପ୍ତଫେଣୀ ନାଗଟା ବନା ହେଇଥିବାର ଚିତ୍ରଟା ଦେଖିବାକୁ ପାଇଲି। ଆପଣମାନେ ଦେଖିପାରୁଛନ୍ତି। ମୁଁ ଆଉ ଥରେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ସପ୍ତଫେଣୀ ନାଗଟା, ଆପଣମାନେ ଦେଖିପାରୁଛନ୍ତି। ତ ଧୀରେ ଧୀରେ ଆଗକୁ ବଢ଼ୁଛୁ ଆମେ। ତ ଦେଖିବାକୁ ପାଇଲୁ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ। ଆଉ ଯେତେବେଳେ ଆମେ ବୋଟିଂ ପାଖକୁ ଯାଉଛୁ, ବୋଟିଂ ଏରିଆ ଆଡ଼କୁ, ସେତେବେଳକୁ ବଢ଼ିଆ ଆମାଜିଂ ଭ୍ୟୁ ପୁରା ଦେଖିବାକୁ ମିଳିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ଏରିଆଟା। ଗୋଟେ ମୋତେ ଫିଲ୍ ହେଉଥିଲା କି ମୁଁ ଗୋଟେ ସୁଇଜରଲ୍ୟାଣ୍ଡ କି ଗୋଟେ ଜାମ୍ମୁ ଆଣ୍ଡ କାଶ୍ମୀର ଏରିଆକୁ ପଳେଇ ଆସିଛି, ସେଇଭଳିଆ ମୋତେ ଫିଲ୍ ହେଉଥିଲା। ଦେଖୁଥିବେ କେତେ ଗୁଡ଼ାଏ ୱାର୍କର ମାନେ ମଧ୍ୟ ମର୍ଣ୍ଣିଂରେ ସବୁ କାମ କରୁଛନ୍ତି। ବହୁତ ବଢ଼ିଆ ହେଇକି ସଜା ହେଇଛି ଏରିଆଟା ବର୍ତ୍ତମାନ। ଆଗରୁ ଏଇସବୁ ବର୍ଷେ ପୂର୍ବରୁ ଆମେ ଯାଇଥିଲୁ ଏଇ ଜାଗାକୁ, କିନ୍ତୁ ସେଇ ସବୁ ସୁନ୍ଦର ଦୃଶ୍ୟ ଦେଖିବାକୁ ନଥିଲା। ବର୍ତ୍ତମାନ ମୁଁ ଭିତରକୁ ଯାଉଛି ଚଢ଼ିକି, ତ କେମିତି କ'ଣ ଲାଗୁଛି ମୁଁ ଭିତରକୁ ଗଲା ପରେ ହିଁ କହିବି। ବହୁତ ବଢ଼ିଆ ଲାଗୁଛି, କାରଣ ନୂଆରେ ସେଇ ଜାଗାକୁ ତିଆରି ହେଇଛି, ସେଇଥିପାଇଁ ଗୋଟେ ମୋତେ ଅଲଗା ପ୍ରକାର ଫିଲ୍ ହେଉଥିଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ପହଞ୍ଚି ସାରିଛି। ସେଇଠି ପହଞ୍ଚି ସାରିଲା ପରେ ପୁଣି ଥରେ ମୁଁ କ୍ୟାମେରାଟାକୁ ଧରିକି ଚାରିଆଡ଼େ ଟିକେ ବୁଲେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ କେତେ ଗୁଡ଼ାଏ ନୂଆରେ ଜିନିଷ ସବୁ ତିଆରି ହେଇଛି। ଆମେ ପୁଣି ଥରେ ଡିସାଇଡ଼୍ କଲୁ ଯେ ଆଗକୁ ବି ଆହୁରି ଗୋଟେ ଜାଗା, ସୁନ୍ଦର ଜାଗାଟେ ଅଛି, ସେଇ ଜାଗାକୁ ବି ଯିବା ବୋଲିକି ଆମେ ଡିସାଇଡ଼୍ କଲୁ। ଆପଣମାନେ ଦେଖିପାରୁଥିବେ, ଜୁମ୍ କରିକି ଦେଖୁଛି ଆପଣମାନଙ୍କୁ। ପୁଣି ଥରେ ଜୁମ୍ଟାକୁ କମେଇ ଦେଇକି ସେ ଏରିଆଟାକୁ ମୁଁ ଏନ୍ଜୟ କରିବାକୁ ଚେଷ୍ଟା କରୁଛି, ଚାରିଆଡ଼େ ଦେଖିବାକୁ ଚେଷ୍ଟା କରୁଛି। ବହୁତ ସୁନ୍ଦର ପାଣି ଏରିଆଟା ବହୁତ ସୁନ୍ଦର ଲାଗୁଛି। ସୁଲସୁଲିଆ ପବନ ବି ବହୁଛି। ଆଉ କେତେ ଗୁଡ଼ାଏ ନୂଆ ନୂଆ ବୋଟ୍ ସବୁ ଆସିଛି, ସେଇ ସବୁକୁ ବି ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ାଏ ବୋଟ୍ ସବୁ ନୂଆରେ କିଣା ହେଇକି ରଖାହେଇଛି। ବୋଟିଂ ସିଷ୍ଟମ୍ ବୋଟିଂର ଯେଉଁ ସିଷ୍ଟମ୍ ଷ୍ଟାଇଲଟାକୁ ଟିକେ ବଢ଼ା ହେଇଛି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଦେଖୁଥିବେ ପାଣିରେ ପୁରା ଏରିଆଟା ପୁରା ବହୁତ ସୁନ୍ଦର ଲାଗୁଛି। ମୁଁ ଚାରିଆଡ଼େ ଟିକେ ବୁଲିକି ଦେଖିବାକୁ ଚେଷ୍ଟା କରୁଛି, କାରଣ ଏଇଭଳିଆ ସୁଯୋଗ କେବେ ମିଳେନି। ସେଇଠୁ ମୁଁ ପୁଣି ଥରେ ପଳେଇ ଆସିଛି, ଆଉ ଥରେ ଅଲଗା ଜାଗାକୁ ରାସ୍ତାକୁ ଯିବା ବୋଲିକି ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଧୀରେ ଧୀରେ ଚାଲିକି ଗଲାବେଳକୁ ଆମେ ଦେଖିବାକୁ ପାଇଲୁ ଯେ ଟ୍ରାଡ଼ିସନାଲ୍ ୱେର ଯେଉଁ ଡଙ୍ଗା ସବୁ ଅଛି, ସେଇ ସବୁ ବି କିଛି ଦେଖିବାକୁ ପାଇଲୁ। ବହୁତ ଦୂରରୁ ଜୁମ୍ କରିକି ଦେଖିଲୁ। ପୁଣି ଥରେ ଆମେ ରାସ୍ତାରେ ଚାଲି ଚାଲିକି ଯାଉଛୁ। କେତେ ଗୁଡ଼ାଏ ପଥର, ବାଉଁଶ ଗଛ, କେତେ ଗୁଡ଼ାଏ ବୁଦା ଗଛ ସବୁ ଦେଖିବାକୁ ପାଇଲୁ। ତ ଆପଣମାନେ ଦେଖିପାରୁଥିବେ ସାମ୍ନାରେ କେତେ ଗୁଡ଼ାଏ ପେଣ୍ଟ ବି କରାହେଇଛି, ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି। ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି। ଆଉ ଏଇ ବର୍ତ୍ତମାନ ଏଇ ସମୟର ଯେଉଁ ଦୃଶ୍ୟଟା ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି ଗୋଟେ ଅଲଗା କଣ୍ଟ୍ରିକୁ ଆସିଲା ଭଳିଆ ଫିଲ୍ ହେଉଛି ନିଜକୁ। ମୋତେ ତ ଫିଲ୍ ହେଉଥିଲା ଏଇଟା ମୁଁ ମାଲକାନଗିରିରେ ନାହିଁ, ଅଲଗା ଜାଗାରେ କେଉଁଠି ଅଛି, ଏଇଭଳିଆ ଫିଲ୍ ହେଉଥିଲା। ଆପଣମାନଙ୍କୁ କ'ଣ ଫିଲ୍ ହେଉଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ସମୁଦ୍ରରେ ଗୋଟେ ବୁଲିଲା ଭଳିଆ ଫିଲ୍ ହେଉଛି। ମୋତେ ତ ଗୋଟେ ଅଲଗା ପ୍ରକାର ଅଜବ ଭଳିଆ ଫିଲ୍ ଆସୁଛି। ଆଉ ଯେତେବେଳେ ଆମେ ସବୁ କିଛି ଦେଖି ସାରିକି ଗଲାବେଳକୁ ଆମେ ଦେଖିଲୁ ଯେ କେତେ ଗୁଡ଼ାଏ ବାଉଣ୍ଡ୍ରିରେ ବଗ ସବୁ ଉଡ଼ୁଥିଲେ, ବଗ ସବୁ ବସିଥିଲେ। ତ ସାଙ୍ଗମାନେ କହିବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓର କେଉଁ ପାର୍ଟଟା ସବୁଠୁ ଆପଣମାନଙ୍କୁ ଅଧିକା ଭଲ ଲାଗିଲା ସେଇଟା ବି ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଭେଟ ହେବା। ନମସ୍କାର, ବାଇ ବାଇ।